ପାଇପ୍ ଅଛି, ପାଣି ନାହିଁ। ପାଣି ବୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ ଲାଗିଛି ମେଞ୍ଚା ମେଞ୍ଚା ପାଇପ୍, ହେଲେ ପାଣି ଆସୁନି। ଖରା ଆରମ୍ଭରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଅନୁଗୁଳ ଜିଲ୍ଲା ମଇଧରପୁର ଶାଳବଣୀ ସାହିର ଲୋକେ। ପାନୀୟ ଜଳ ସମସ୍ୟା ସତେ ଯେମିତି ଏମାନଙ୍କ ପାଇଁ ବୋଝ ହୋଇଯାଇଛି। ସାହିରେ 6ରୁ 7ଟି ନଳକୂଅ ଥିଲେ ମଧ୍ୟ କୌଣସି ଗୋଟିଏରୁ ପାଣି ଆସୁନି। ମାତ୍ର 2ଟି ନଳକୂଅରୁ ପାଣି ବାହାରୁଥିବା ବେଳେ ସେ ପାଣିର ରଙ୍ଗ ସମ୍ପୂର୍ଣ୍ଣ ନାଲି, ଯାହାକି ପାନୀୟ ଅନୁପଯୋଗୀ। ତଥାପି ସେହି ପାଣି ନେବାକୁ ସକାଳୁ ସନ୍ଧ୍ୟା ଯାଏ ଲୋକଙ୍କ ଭିଡ଼ ଜମୁଛି। ବର୍ଷ ତମାମ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ସାହିର ଲୋକେ। ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣିର ଅସୁବିଧା ତ ପାଣି ଦେଖୁଛନ୍ତି ସାର୍, କିଛି ପାଣି ନାହିଁ। ଯେଉଁ ପାଣି ଟିକେ ନାଲିଆ ପାଣି, ଆମେ ମାଗି ଯାଚିକିନି ସିନା ଆଣିବୁ ଯେ ଗୋଟେ ଯୋଡ଼େ ପିଇବା ପାଇଁ କି ଖାଇବା ପାଇଁ ଦେବେ। ଆମର 4-5 ଜଣ ପରିବାର, ଆମେ କେଉଁଠି ଗାଧେଇବୁ, କେଉଁଠି ଖାଇବୁ କ'ଣ, ପିଇବୁ କ'ଣ?
ପାଣି ଜମା ନଳକୂଅରେ ନାହିଁ ପାଣି। ସବୁଦିନ ଆମର ଝଗଡ଼ା ଝାଣ୍ଟି ହେଉଛି। ଆଉ ଯେଉଁ ପାଣି ଟିକେ ବାହାରୁଛି ବି କାଦୁ ପାଣି ଟିକେ ବାହାରୁଛି। ଆଉ ପାଣି ଯୋଗୁଁ ତ ଅସୁବିଧା ଯୋଗୁଁ ଆମର ସବୁଦିନ ପାଟିତୁଣ୍ଡଟା ହେଉଛି। ଆଉ
ରାତି ପାଇଲେ ମହିଳାମାନଙ୍କର ପାଣି ଚିନ୍ତା। ଅନେକ ସମୟରେ ପାଣି ବାଲ୍ଟିଏ ପାଇଁ ପରସ୍ପର ମଧ୍ୟରେ ସେମାନେ ଝଗଡ଼ା ହୋଇଥାନ୍ତି। ଏହା ସବୁଦିନିଆ ଘଟଣା ହୋଇଥିବା ବେଳେ ଖରାଦିନେ ପାଣି ପାଇଁ ଦହଗଞ୍ଜ ସବୁଠୁ ଅଧିକ ବଢ଼ିଯାଏ। ଚଳିତ ବର୍ଷ ଫେବୃଆରୀ ମାସରୁ ଏହି ସାହିରେ ଆରମ୍ଭ ହୋଇଯାଇଛି ଜଳକଷ୍ଟ। ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଏଠାରେ ପୋଖରୀ ସବୁ ମଧ୍ୟ ଶୁଖିଗଲାଣି। ତେଣୁ ପାଣି ବିନ୍ଦେ ପାଇଁ ଲୋକେ ନାନା କଷ୍ଟ ଭୋଗୁଛନ୍ତି। କୌଣସି ଉପାୟ ନ ପାଇ ଗାଁଠାରୁ ଅନେକ ଦୂରରେ ଥିବା ଏକ ପରିତ୍ୟକ୍ତ ପୋଖରୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ସେମାନଙ୍କ କଥା ଶୁଣିନଥିବା ସେମାନେ କହିଛନ୍ତି। ଏ ନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା, ଯାହା ସମସ୍ୟା ଅଛି ତାହାର ତୁରନ୍ତ ସମାଧାନ କରାଯିବ।
ନଳକୂଅ ବି ଦେଲେ ଯେ ନଳକୂଅରେ ବି ପାଣି ଠିକ୍ ନାହିଁ, ବି ଠିକ୍ କରୁନାହାନ୍ତି ଆସିକି ନଳକୂଅ। ଆଉ ବନ୍ଧରୁ ଆଣିକିରି ବି ପାଣି ଖାଇବା ପାଇଁ ଚଳୁଛି। ଏଇ ଦେଇଥିଲେ ଏବେ ପାଣି ଯେ ଆଉ ପାଣିର କିଛି ସୁବିଧା ନାହିଁ। ସରପଞ୍ଚକୁ ଯାଇକି 2-3 ଥର ଖଣ୍ଡ କହିଲେ ନା, ସେ କାହିଁ କିଛି ଷ୍ଟେପ୍ ନେଉନାହାନ୍ତି।
ବଟ୍ ଯଦି ପାଇପ୍ ଲାଇନ୍ ଥିବ, ଦେନ୍ ନିହାତି ସୋର୍ସର ଇସ୍ୟୁ ଥିବ। So we can sort out, we can get it verified, and mostly that will be covered under mega. So I think once that cover ହେଇଯିବ, କିଛି ଇସ୍ୟୁ ହେବ।
ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଲୋକଙ୍କ ସ୍ୱାର୍ଥରେ ଆସୁନି। କେବଳ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ହଜାର ହଜାର ଲୋକଙ୍କୁ ପିଇବା ପାଣି ମୁନ୍ଦେ ମିଳିପାରୁନାହିଁ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.